ସେପଟେ ମାମଲାରେ ଏସ୍ସିପିସିଆର୍ରେ ହାଜର ହେଲେ ଓଟିଭି ଏମ୍ଡି। ଭିଡିଓ କନଫରେନ୍ସିଂ ଜରିଆରେ ହାଜର ହୋଇଛନ୍ତି ଓଟିଭି ଏମ୍ଡି ଜାଗି ମଙ୍ଗତ ପଣ୍ଡା। ଏ ସମ୍ପର୍କରେ ଓଏସ୍ପିସିଆର୍ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ କହିଛନ୍ତି, ତାରିଖ ଅନୁସାରେ ଭିସି ଜରିଆରେ ଓଟିଭି ଏମ୍ଡି ଉପସ୍ଥିତ ଥିଲେ। ଓଟିଭି ଏମ୍ଡି ଜାଗି ମଙ୍ଗତ ପଣ୍ଡାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ତାଙ୍କ ନାଁରେ ଆସିଥିବା ଅଭିଯୋଗ ଅମୂଳକ ବୋଲି ସେ କହିଛନ୍ତି। ପୁଣି ଥରେ ହାଜର ହେବା ପାଇଁ ଜାଗି ମଙ୍ଗତଙ୍କୁ ନୋଟିସ କରାଯିବ।
ଏନଫୋସିଟିର ମଧ୍ୟ ଆଜି ମଧ୍ୟ ଆମର ଶୁଣାଣି ଥିଲା। ସେଥିରେ ଜାଗି ପଣ୍ଡା ମଧ୍ୟ ଭର୍ଚୁଆଲି ଜଏନ୍ କରିଥିଲେ ଆଉ ସେ ତାଙ୍କର ଯେଉଁ ଦେଇଛନ୍ତି ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଇଛି। ଆଉ ପରବର୍ତ୍ତୀ ଶୁଣାଣି ମଧ୍ୟ କରାଯିବ, ଡେଟ୍।
କଣ କହିଲେ? ଯାହା ଅଭିଯୋଗ ଥିଲା ସେ କଣ କହିଲେ?
ସିଏ ତ ତାଙ୍କର ଦେଇଛନ୍ତି ଯେ ଏସବୁ ହେଇନାହିଁ, ଯାହା କମ୍ପ୍ଲେନାଣ୍ଟ ଦେଇଥିଲା ସେ ସବୁ ହେଇନାହିଁ ବୋଲି ସେ ମନା କରିଛନ୍ତି। ଆଉ ମୁଁ ମୋର ଇଣ୍ଟରନାଲ ଯେଉଁ କମିଟିକି ଦେଇ ଦେଇଥିଲି ଆଉ ସେ ସେଇ ସମୟରେ ସେ କହିଲେ ଯେ ତାଙ୍କର ଝିଅ ଉପରେ ଏମିତି ଅତ୍ୟାଚାର ହେଇଛି, ସେଇ ସମ୍ପର୍କରେ ସେ ଷ୍ଟେଟମେଣ୍ଟ ଦେଇଛନ୍ତି।
ଏଇଟା ଯେଉଁଟା ଆମର ଥିଲା ଯେ ଭର୍ଚୁଆଲ ହିୟରିଂ ନହେଲେ ଫିଜିକାଲ ଆପିୟରାନ୍ସ। ଭର୍ଚୁଆଲି ଆମେ ଯାହା କମ୍ପ୍ଲେନ୍ ଦେଇଥିଲୁ, ତାପରେ ସେ କହିବା କଥା ଯେ ଯାହା ବି କିଛି ମୋ ଏଗେନ୍ଷ୍ଟ କମ୍ପ୍ଲେନ୍ ଟୋଟାଲି ଫଲ୍ସ। ମୁଁ ଝିଅ ଘରକୁ ଯାଇନି, ଝିଅକୁ କିଛି କହିନି, ଯାହା ଆଜି ପ୍ରମ ହଉ କି ଯାହା ବି ମ୍ୟାଟର ଆମେ ଦେଇଥିଲୁ, ସେ ଟୋଟାଲି କହିଲେ ଏଗୁଡ଼ା ସବୁ ଫଲ୍ସ। ଏମିତି ଜାଗି ମ୍ୟାଡ଼ାମ୍ ଭର୍ଚୁଆଲ ହିୟରିଂରେ କହିଲେ ଯାହା ତ ଫିଜିକାଲ ଆପିୟର ହେଇନଥିଲେ, ଭର୍ଚୁଆଲ ହିୟରିଂ ହେଲା। ସେ ମାନେ ହାର୍ଡ଼ଲି 5 ମିନିଟ୍ସ ହେଇଛି, ବେଶୀ ସମୟ ବି ନାହିଁ। ତାଙ୍କର ଏଇଆ ସେ ତାଙ୍କ ଷ୍ଟେଟମେଣ୍ଟଟା ଦେଲେ।